ରାସ୍ତାରେ 11 କେଭି ତାର ବିଛାଇ ହତ୍ୟା ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁ ଦାଣ୍ଡ ରାସ୍ତାରେ 11 କେଭି ତାରରେ ବିଦ୍ୟୁତ୍ ବିଛାଇ ବାଇକ୍ ଆରୋହୀଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସେହି ଗାଁର ଅଭୟ ମହାପାତ୍ର। ସୂଚନା ଯେ, ଅଭୟ ଇଟାଭାଟିରୁ କାମ ସାରି ବାଇକ୍ ସାହାଯ୍ୟରେ ଘରକୁ ଫେରିଲା ସମୟରେ ଯୋଜନାବଦ୍ଧ ଭାବରେ ରାସ୍ତା ମଝିରେ 11 କେଭି ତାର ଟାଣି ଶତ୍ରୁମାନେ ବିଦ୍ୟୁତ୍ ଦେଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ଅଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କଣିହାଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ କରିଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବରେ ବିଦ୍ୟୁତ୍ ଦେଇ ସ୍ୱାମୀକୁ ହତ୍ୟା କରିଥିବା ସ୍ତ୍ରୀ ମହେଶ୍ୱତା ମହାପାତ୍ର ଅଭିଯୋଗ କରିଛନ୍ତି।
ଆଜ୍ଞା, ଦୁଃଖ ଧନ୍ଦା ତ ମିଳୁନି, ତେଣୁ ସେ ଇଟା ଭାଟି କରୁଥିଲେ। ଇଟା ଭାଟିରୁ କାଲି ନିଆଁ ଲଗାଇବା ପାଇଁ ସେଠି ନିଆଁ ଲଗାଇଲେ। ରାତି 3ଟା ବେଳକୁ ଆମର ଝିଅ ବି ଫୋନ୍ କରିଥିଲା, ଯାଇ ଭଲ ଥିଲେ ସେଠୁ ଫୋନ୍ କଲା ଯେ ମୁଁ ଘରକୁ ଯିବି, ତୁ ଶୋଇଥା। ସେ 3ଟା ପରେ ସେଠୁ ଆସିଛନ୍ତି। ଆସିଲା ବେଳକୁ ତାଙ୍କ ଘରଠୁ 20 ମିଟର ଦୂରରେ ଦୁଇ କରେ ଦୁଇଟା ଘର ଅଛି। 11 କେଭି ତାରରୁ ଜିଆଇ ତାର ଆଣି ରାସ୍ତାର ଏକରୁ ଏକରକୁ କ୍ରସ୍ କରିଛନ୍ତି। ସେଇ କ୍ରସ୍ କରିଥିବା ଜାଗାଟା ତ ସେ ଆଉ ଜାଣିପାରିଲେନି। ଯେତେବେଳେ ଆଡ଼ୁ ମୋଟର ସାଇକେଲ ଆସିଗଲେ, ସେଠି ଭିଡ଼ି ଖାଡ଼ିକି ପଡ଼ିକିରି ସେ ସେଇଠି ତାଙ୍କର ଆତ୍ମା ପ୍ରାଣବାୟୁ ଚାଲିଯାଇଛି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଯାହା ହେଲେ ଯେ ଶତ୍ରୁତା ଆଚରଣ କରି ଏଇଟା କରି ଏକରୁ ଆର ପାଖକୁ ବାଡ଼ରେ ଖୁଣ୍ଟି ବାନ୍ଧି ବୋତଲ ସିଷ୍ଟମ୍ କରି ଆଉ ଖୁଣ୍ଟି ମାରି, ବସ୍ତାରେ ଗୁଆଁର ଅଛି ଆଉ ବେଗରେ ପାଣି ବୋତଲ ଅଛି। ଯେଉଁମାନେ ସେଠି ହୁକ ପକାଇଥିଲେ, ସେ ହୁକକୁ ଛିଡ଼େଇ ଦେଇ ଆଉ ଜଣଙ୍କ ବାରି ବାଟ ପଳେଇ ଯାଇଛନ୍ତି, ତାହାରି ବାଡ଼ ଦେଇକିରି ପଳେଇ ଯାଇଛନ୍ତି। ସେଇ ବାଡ଼ ବି ଭାଙ୍ଗି ପଡ଼ିଛି। ଆମେ ଆସି ଦେଖିଲୁ ଏଇ ପୋଜିସନ୍ ହେଇଛି। ତାପରେ ତାକୁ ଘରକୁ ବୋହି ନେଇଛନ୍ତି। ସେ ଘରେ ତ ଜୀବନ ଯାଇଛି ଭାରି। ଆମେ ଆସିକି ଦେଖିଲା ବେଳକୁ ପୋଲିସ ବି ଆସିକିରି ଏନକ୍ୱାରି ଚଲେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଯାହାକି ଆପଣଙ୍କ ଦୈନିକ କାମ କରି ଯାଇଥିଲେ, ଆପଣ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କ ଅଭିଯୋଗ ବର୍ତ୍ତମାନ ଯାହା ରହୁଛି?
ଆମର ଅଭିଯୋଗ, ସେ ତ ନଷ୍ଟ ହେଲେ ଯିଏ ହେଲେ ତାକୁ ଶତ୍ରୁତା ଆଚରଣ କରି ମାରିଛି। ସେ ଦୋଷୀ ଦଣ୍ଡ ପାଉ, ଧରାଯାଉ, ଆଉ ଝିଅ ଆମର ନ୍ୟାୟ ପାଉ। ତାର ସେ କେମିତି ଛୁଆଟିଏ 3 ବର୍ଷର ଅଛି, ତାକୁ ରହି ସେ କେମିତି ଶାନ୍ତିରେ ଚଳିପାରିବ, ଏ ନ୍ୟାୟ ତାକୁ ଦିଆଯାଉ, ଦୋଷୀ ଦଣ୍ଡ ପାଉ।
କାଲି ଇଟା ଭାଟା ଲଗେଇବା ପାଇଁ ଯାଇଥିଲେ। 9ଟା ବେଳକୁ ଆସିଥିଲେ, ପାଣି ବୋତଲ 2ଟା ଧରିକିନି ଗଲେ।
କେତେବେଳେ ଆପଣ ଖବର ପାଇଲେ ସେ ମୃତ୍ୟୁବରଣ କଲେ ବୋଲି?
ସକାଳେ 5:30।
କ'ଣ ଆପଣଙ୍କ ଅଭିଯୋଗ ଏବେ ରହୁଛି?
କରେଣ୍ଟ ଦ୍ୱାରା ଯିଏ ହେଲେ ମାରିଛି ଆଉ।